ଗୋଟିଏ ପରିବାରର 7 ଜଣ ସଦସ୍ୟଙ୍କ ଆତ୍ମହତ୍ୟା ଅଭିଯୋଗ। କାରରୁ ମିଳିଛି 7 ଜଣଙ୍କ ମୃତଦେହ। ହରିୟାଣା ପଞ୍ଚକୁଲାରେ ହୃଦୟ ବିଦାରକ ଘଟଣା। ମୃତକମାନେ ଡେରାଡୁନର ବାସିନ୍ଦା। ଗଣ ଆତ୍ମହତ୍ୟାର ତଦନ୍ତ ଆରମ୍ଭ। ବିଦ୍ୟୁତ ଆଘାତରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ, ସ୍ୱାମୀ ଗୁରୁତର। ସମ୍ବଲପୁର ନାକଟି ଦେଉଳ ଭାଲୁଗାଡ଼ିଆ ଗାଁରେ ଅଘଟଣ। ସେପଟେ NH 55ରେ ବାଇକ୍କୁ ପିଟିଲା ଟ୍ୟାଙ୍କର। ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ବଞ୍ଚିଗଲା 1.5 ବର୍ଷର ଶିଶୁର ଜୀବନ। ଆଜି ସୃଷ୍ଟି ହେବ ଲଘୁଚାପ। କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆକଳନ। 29 ତାରିଖ ବେଳକୁ ରାଜ୍ୟକୁ ଛୁଇଁପାରେ ମୌସୁମୀ। ସେପଟେ ମୌସୁମୀ ମାଡ଼ରେ ଉବୁଟୁବୁ ମାୟାନଗରୀ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପ୍ରସ୍ତୁତି। ନନ୍ଦପଡ଼ାର ବମରାଡ଼ ବାବା ବାଲୁଙ୍କେଶ୍ୱର ଆଜି ପତରପେଣ୍ଡି। କନ୍ୟା ଅନ୍ୱେଷଣରେ ଯିବେ ବରପିତା ଏବଂ ସପ୍ତଋଷି। ଶଙ୍ଖ, ଘଣ୍ଟ, ଦୁଲଦୁଲି, ଲୋକନୃତ୍ୟରେ ଦୁଲୁକିବ ପରିବେଶ।